ହରି ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଅଚ୍ୟୁତଂ ଗୋଲକନାଥं ସାକ୍ଷାତ୍ ବିଷ୍ଣୁସ୍ୱରୂପକं କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। ହେଲେ ପଡ଼ି ଖାଉଥିବେ ଦେବତା ସକଳ, ପଡ଼ି ଖାଉଥିବେ ଦେବତା ସକଳ, ନଥିବ ନୃପ ଶାସନ। ଅଜା ଥାଉଁ ନାତି ମରଣ ହୋଇବ କୂଳ ଧ୍ୱଂସର କାରଣ। ପଡ଼ି ଖାଉଥିବେ ଦେବତା ସକଳ, ନଥିବ ନୃପ ଶାସନ। ପଡ଼ି ଖାଉଥିବେ ଦେବତା ସକଳ, ନଥିବ ନୃପ ଶାସନ, ଅଜା ଥାଉଁ ନାତି ମରଣ ହୋଇବ କୂଳ ଧ୍ୱଂସର କାରଣ। ଏଇ ଯେଉଁ କଥା ମହାପୁରୁଷ ଲେଖିଛନ୍ତି, କହିଲେ ଦେବତାମାନେ ପଡ଼ି ଖାଇବେ। କେତେବେଳେ ପଡ଼ି ଖାଇବେ? କହିଲେ ଯେତେବେଳେ ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘରେ ଘରେ ମିଥ୍ୟା ଦ୍ୱନ୍ଦ୍ୱ ଉପୁଜିବ। କହିଲେ ଯେତେବେଳେ ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜିବ, ସମସ୍ତଙ୍କ ଭିତରେ ସେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜିବ। ଯେତେବେଳେ ମହା ପାପ ଆସିକିନି ଏ ପୃଥିବୀ ପୃଷ୍ଠରେ ଘଟିବ, ପୃଥିବୀ ପୃଷ୍ଠରେ ଏ ପାପ ରାଶି ଯେତେବେଳେ ଘଟିବ, ସେ ପାପ ରାଶି କବଳରେ ପଡ଼ିକିନି ଏମାନେ ହତଜ୍ଞାନ ହେଇଯିବେ, ଏମାନଙ୍କର ଜ୍ଞାନ ରହିବନି। ତେଣୁ ସେତେବେଳେ ହେବ କ'ଣ ନା, ମହାପାପ ଦେଖି ପ୍ରଚଣ୍ଡ ହୋଇଣ ବହିବର ବିକିରଣ, କେହି କାହାକୁ ଯେ ବିଶ୍ୱାସ ନୋହିବେ, ଖାଲି ପ୍ରାଣୀ ହେବେ ରଣଭଣ। ହେଲେ ଏଠି କେହି କାହାକୁ ବିଶ୍ୱାସ କରିବେନି, ପ୍ରାଣୀମାନେ ଖାଲି ରଣଭଣ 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 ହେବେ। ତେଣୁ ଅବିଶ୍ୱାସୀର କ୍ରିୟା ସବୁରି ଭିତରେ ଖେଳିଯିବ। ତେଣୁ ଏଠି ପୁଅ ବିଶ୍ୱାସ କରିବନି ବାପକୁ, ଝିଅ ବିଶ୍ୱାସ କରିବନି ମାଆକୁ, ସ୍ତ୍ରୀ ବିଶ୍ୱାସ କରିବନି ସ୍ୱାମୀକି, ସ୍ୱାମୀ ମଧ୍ୟ ବିଶ୍ୱାସ କରିବନି ସ୍ତ୍ରୀକି। ତେଣୁ କେହି କାହାକୁ ବିଶ୍ୱାସ କରିବେନି, ମାତ୍ର ବିଶ୍ୱାସ ମୁଖରେ ଥିବ। ଖାଲି ମୁହଁରେ ବିଶ୍ୱାସ ବିଶ୍ୱାସ କହୁଥିବେ, କିନ୍ତୁ ଅନ୍ତର ଭିତରେ ବିଶ୍ୱାସିକ କ୍ରିୟା କାହାରି ନଥିବ। ତେଣୁ ଇଏ ସବୁ ଭଗ୍ନ ହେଇଯିବ। ତେଣୁ ଏଇ ଯେତେବେଳେ ହେବ, ସେତେବେଳେ କ'ଣ ହେବ ନା, କଳି ନୃପ ଆସି ଶାସନ କରିବ, କ୍ଷିତିପତି ହିଁ ନଥିବ। ଅରାଜୁକ ଶୂଦ୍ର ଶାସନ କରିବେ, ଦେବତା ପୂଜା ନହେବ। କହିଲେ ଅରାଜୁକ ଶୂଦ୍ରମାନେ ଆସି ଶାସନ କରିବେ, ଦେବତା ପୂଜା ହେବ ନାହିଁ। ତେଣୁ ଉଚ୍ଚ ହେବେ ନୀଚ ଜନ, ନୀଚ ଉଚ୍ଚ ହେବେ, ସ୍ୱଧର୍ମ ଛାଡ଼ିବେ ଲୋକ, ଅନ୍ୟ ଧର୍ମେ ଯିବେ। ତେଣୁ ଧର୍ମର ବିଚ୍ୟୁତ ଘଟିବ, ଧର୍ମ କେହି ରକ୍ଷା କରିପାରିବେନି, ଧର୍ମ ବୋଲିକିରି କିଛି ରହିବନି। ତେଣୁ ଧର୍ମ ଧର୍ମ କହିକିନି ଥୋକାଏ ବୁଲିବେ। ଇଏ ପଥହରା ପ୍ରାଣୀ ସେହି କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ୟା ମରମ ପାଇବେନି କେହି। ଖାଲି ଧର୍ମ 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 ଚିତ୍କାର କରୁଥିବେ। ତେଣୁ କେହି ଧର୍ମ ପାଳନ କରିବେନି। ନାରୀ ତା ଧର୍ମ ପାଳନ କରିବନି, ପୁରୁଷ ତା ଧର୍ମ ପାଳନ କରିବନି, ସ୍ୱାମୀ ତା ଧର୍ମ ପାଳନ କରିବନି, ସ୍ତ୍ରୀ ତା ଧର୍ମ ପାଳନ କରିବନି, ବାପ ତା ଧର୍ମ ପାଳନ କରିବନି, ପୁଅ ମଧ୍ୟ ତା ଧର୍ମ ପାଳନ କରିବନି, ରାଜା ମଧ୍ୟ ତା ଧର୍ମ, ପ୍ରଜା ମଧ୍ୟ ତା ଧର୍ମ ପାଳନ କରିବନି। ଖାଲି ଧର୍ମ ଧର୍ମ ଧର୍ମ। ଧର୍ମ କ'ଣ ଏକ? ତେଣୁ ଏକ ଧର୍ମ ନୁହେଁ। କାହିଁକି ନା ଧର୍ମ ହେଉଛି ଏକ, କିନ୍ତୁ ଏକରୁ ହେଲା ଅନେକ। ଯେମିତି ଗୋଟିଏ ହେଉଛି ହାତ, ଆଙ୍ଗୁଠି ହେଉଛି ପାଞ୍ଚଟା, ସମାନ ଅଛି? ସମାନ ନାହିଁ। ତେଣୁ ଇଏ ସମସ୍ତେ ହେଉଛନ୍ତି କ'ଣ ନା ମାତ୍ର ଜାତି ମଣିଷ, ଆକୃତି ମଣିଷ। ତେଣୁ ପ୍ରକୃତି ଗୁଡ଼ାକ ହେଉଛି ହିଂସ୍ର ପାଷାଣ୍ଡ, ଯେ କି ପଶୁ ତୁଲ୍ୟ। ତେଣୁ ମଣିଷ ଯେତେବେଳେ ପ୍ରକୃତିସ୍ଥ ହେଇଯାଏ, ତାର ସମସ୍ତ କ୍ରିୟା ନଷ୍ଟଭ୍ରଷ୍ଟ ହେଇଯାଏ। ତେଣୁ ଯାହା ଆଜିକା ଡେଟ୍ରେ ଆପଣମାନେ ଦେଖୁଛନ୍ତି, କିଏ କହୁଛି ମାଳିକା ପହଳିକା, ମାଳିକା ମିଛ। ମାଳିକା କାହିଁ ମିଛ?
ନ ବୁଝିପାରିବାରୁ ମାଳିକା ମିଛ। ତେଣୁ ଆଜିକା ଡେଟ୍ରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଇଏ ସୃଷ୍ଟି ସଚରାଚର ୟୁଟ୍ୟୁବ୍ ଖୋଲିଦେଲେ ସବୁ ବାହାରିଯିବ, ସବୁ କଥା ଆପଣମାନେ ଜାଣିପାରିବେ। ତେଣୁ ବହୁତ କଥା ମଧ୍ୟ ଛଡ଼ା ହେଉଛି ୟୁଟ୍ୟୁବରେ, ଟିଭି ଚ୍ୟାନେଲ୍ ମାଧ୍ୟମରେ, ପତ୍ରପତ୍ରିକା ମାଧ୍ୟମରେ। ତେଣୁ ସମସ୍ତ ତଥ୍ୟ ଆପଣମାନେ ଗୋଟେ ଜାଗାରେ ବସି, ବର୍ତ୍ତମାନ ଆଉ ସେ ବେଳକାଳ ନାହିଁ। ତେଣୁ କ'ଣ ହେଉଛି ନ ହେଉଛି ଏ କଥା କ'ଣ ଅସମ୍ଭବ କଥା? ଆଜିକା ଡେଟ୍ରେ ଯଦି ଦେଖିବେ, ହିସାବ କିତାବ ଦେଖନ୍ତୁ, ଭୁବନେଶ୍ୱର କ'ଣ ହେଉଛି, ବାଲିଆପାଳ କଥା କ'ଣ ହେଉଛି, ଏପଟେ କେଉଁଝର କଥା କ'ଣ ହେଉଛି, ଏପଟରେ ଆପଣଙ୍କର ବାଲିଅନ୍ତା କ'ଣ ହେଉଛି, ପୁରୀ କଥା କ'ଣ ହେଉଛି, ଆଠଗଡ଼ ନୟାଗଡ଼ କ'ଣ ହେଉଛି, ତେଣୁ ଢେଙ୍କାନାଳ, ସମ୍ବଲପୁର ଇତ୍ୟାଦି ସବୁଆଡ଼ୁ ଖବର ବୁଝନ୍ତୁ, ବୁଝନ୍ତୁ, ଦେଖନ୍ତୁ। ମାଳିକା ଏଠି ଲେଖିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ, କହିଥିଲେ ଏଇ କଥା। କହିଲେ କ'ଣ ହେବ ନା, ଏଠି ସ୍ଥାନ ଛାଡ଼ି ଦେଇ ପ୍ରଜା ପଳେଇବ, ରାଜା ନ ଶୁଣିବେ ତାହା, ପର୍ବତ ଗଢ଼ିବେ, ମାତିବେ ପୋଇଲି ଛୁଆ। କହିଲେ ଏଠି ଅରାଜକତା ହେଇଯିବ ସୃଷ୍ଟି, ଅକଥା କଥା, ଅଘରୁଆ ଘରୁଆ, ଅମଣିଷ ମଣିଷ, ଅବୃତ୍ତି ବୃତ୍ତି, ତେଣୁ ଅଢି ଏଇ ପ୍ରକାର ହେଇ ହେଇ ଚାଲିବ। ତେଣୁ ଯାହା ଓଲଟିବ, ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣଭଣ, ଭକତିଆ ହୋଇ ବୁଲିବେ ସଂସାରେ, ମନରୁ ନ ତେଜି ଟାଣ। ତେଣୁ ଏ ଯୁଗ ଗୁଡ଼ାକ ଓଲଟିଯିବ, ଏ କ୍ରିୟା ଗୁଡ଼ାକ ପାଲଟିଯିବ, ପ୍ରାଣୀ ଗୁଡ଼ାକ ରଣଭଣ ହେବେ, କେହି କାହାକୁ ମାନିବେନି, କାହା କଥା କେହି ବୁଝିବେନି। ଏହି ପ୍ରକାର କ୍ରିୟା ପ୍ରକ୍ରିୟା ଏ ସମାଜରେ ଘଟୁଥିବ ଯେତେବେଳେ କଳିର ଅନ୍ତିମ ସମୟ ଆସିବ। ତେଣୁ ପ୍ରଭୁ କଳ୍କୀ ଅବତାର ହେଇକିନି ଆସିବେ, ଗୁପ୍ତରେ ରହି ଭକ୍ତଙ୍କୁ ରକ୍ଷା କରି, ସନ୍ଥମାନଙ୍କୁ ପାଳନ କରି, ଦୁଷ୍ଟମାନଙ୍କୁ ଦଳନ କରି, ଧର୍ମକୁ ରକ୍ଷା କରି ପୁଣି ସେ ସ୍ଥାନକୁ ଯିବେ। ତେଣୁ ଏହା ହେବ, କେତେବେଳେ ହେବ, କେଉଁ ମୁହୂର୍ତ୍ତରେ ହେବ, କିଏ କହିବ ଆଉ କିଏ ବା ଜାଣିଛି? ତେଣୁ କେହି ଜାଣିଛି, କିଏ ଜାଣିଛି ନା, ଯିଏ ଜାଣିଛି ସେହି ଚେତୁଆ ଭକତ ଜନ୍ମିଛନ୍ତି ଯହିଁ ତହିଁ। ଯେଉଁମାନେ ଚେତୁଆବିତି ଭକ୍ତ, ଯେଉଁମାନଙ୍କର ଚେତନା ଅଛି, ସେଇମାନେ ଜାଣିବେ। ଯେଉଁମାନେ ହତଚେତନା, ସେମାନେ ଜାଣିପାରିବେ ନାହିଁ। ଯେଉଁମାନଙ୍କର ହେତୁ ଅଛି, ଚେତନା ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, ସେଇମାନେ ବିଚାର କରିବେ। ତେଣୁ ସେଇମାନେ ଏ କଥାକୁ ବୁଝିବେ, କିନ୍ତୁ ତାଙ୍କୁ ସାଧାରଣରେ କେହି ପଚାରିବେ ନାହିଁ। ତାଙ୍କୁ ସାଧାରଣରେ ପଚାରିବେ ନାହିଁ। କାହିଁକି ନା ଏ ସାନ ସାନ ଯାକ ବଡ଼କୁ ମାରିବେ, ଶାଶୁକୁ ମାରିବ ବୋହୂ, ଗୁଆ ଘୃତ ସବୁ ଆମ୍ବିଳା ଲାଗିବ, କଷା ଲାଗୁଥିବ ମହୁ। ହେଲେ ସାନ ସାନ ଯାକ ସବୁ ବଡ଼କୁ ମାରିବେ। ବଡ଼ମାନଙ୍କ କଥା କେହି ବୁଝିବେନି, କେହି ମାନିବେନି। କହିବେ ତମେ ପାଠ ସାଠ ପଢ଼ିନ, ତମର ବୁଦ୍ଧି ନାହିଁ, ତମେ ବଡ଼ ଜୋର ଚାଟଶାଳୀ ପାଠ ପଢ଼ିଛ, ଆମେ କିନ୍ତୁ MBA କରିଛୁ, କିଏ ଓକିଲାତି କରିଛୁ, କିଏ ଲ କରିଛୁ, ତେଣୁ କିଏ କେତେ ବିଜ୍ଞାନ ପଢ଼ିଛୁ। ତେଣୁ ଆମ କଥା ନ ବୁଝିକିରି ତମ କଥା କହିଲେ ବୁଝିବ। କିନ୍ତୁ ହେ ସଜ୍ଜନ, ଗୋଟିଏ କଥା, ଯାହା ରହିଛି ପରମ୍ପରାକୁ ନେଇ ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଗଢ଼ି ତୋଳିଲେ ଆଗାମୀ ଦିନର ଭବିଷ୍ୟତ। ତେଣୁ ପରମ୍ପରା ଥିବାରୁ ହଇ ହେ ତମେ ଆସିଛ, ଯଦି ପରମ୍ପରା ନଥାନ୍ତା ତମେ କିଏ, ତମକୁ କିଏ ପଚାରେ? ତେଣୁ ଏଠି ପରମ୍ପରାକୁ ନେଇକିନି ବର୍ତ୍ତମାନ ପରିପ୍ରକାଶ ହେଇଛ। ଯଦି ବର୍ତ୍ତମାନକୁ ଗଢ଼ି ତୋଳିବ, ତାହେଲେ ଆଗାମୀ ଦିନରେ ଏ ଭବିଷ୍ୟତ ଉଜ୍ଜଳମୟ ହେବ। ଯଦି ଆଗାମୀ ଦିନ ଭବିଷ୍ୟତକୁ ଠିକଣା ନ କର, ଧର୍ମ କର୍ମକୁ ବିଚାର ନ କର, ନୀତି ନିୟମକୁ ରକ୍ଷା ନ କର, ସତ୍ୟ ଶାନ୍ତି ବାତାବରଣକୁ ସୃଷ୍ଟି ନ କର, ତାହେଲେ ଅରାଜକତା ହେବା ସଙ୍ଗେ ସଙ୍ଗେ ସମସ୍ତେ ଏ ପୃଥିବୀ ସହ ଧ୍ୱଂସ ଆଡ଼କୁ ଟାଣି ହେଇଯିବ ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା କହେ ମାଳିକା। ତେଣୁ ଡାକି ଡାକି କହେ ନେମାଳ ବାବା, ଭାଇରେ ନ ଜାଣି ନ ଶୁଣି ନ ମାର ଢାବା। ବେଳ ହୁଁ ସାବଧାନ ହୁଅ, ନୀତିରେ ରୁହ, ନିୟମରେ ଥାଅ, ପରମ୍ପରାକୁ ଜଗ, ତାହେଲେ ଶାନ୍ତି ମୈତ୍ରୀ ସ୍ଥିତି ମିଳିବ, ଆନନ୍ଦ ପ୍ରମୋଦରେ ଜୀବନଯାପନ କରିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ସ୍ଥାନରେ। ଜୟ ଜଗନ୍ନାଥ।